ଭାଇ, ତୁମେ ଗଛ ଗୁଡ଼ିକ କାହିଁକି ହାଣି ପକାଉଛ? ଜାଣିଛ ଗଛ ଆମର କେତେ ଉପକାର କରୁଛି?
ଆରେ ଯା, ଗଛ ଆମର କି ଉପକାର କରୁନି, ପାଣି ହେଲେ କାମ ଦରକାର ଆସୁନି।
ଆରେ ଭାଇ, ତମେ ଜାଣିନ ଗଛ ଆମର କେତେ ଉପକାର କରୁଛି? ଏ ଗଛ ପରା ଏ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପରା ଏଇ ଗଛରେ ହିଁ ତିଆରି।
ଭାଇ, ତୁମେ ଜାଣିଛ ଆହୁରି କେତେ କଥା ଅଛି। ଗଛ ଆମକୁ ଅମ୍ଳଜାନ ଦେଇ ଆମର ଜୀବନ ବଞ୍ଚାଏ।
ଆରେ ବା, ଏଇ ସବୁ ଅଛି। ମୁଁ କେତେ ଗଛ ମାରି କେତେ ନଷ୍ଟ କରିଦେଇଛି। ହଉ ସାଙ୍ଗମାନେ, ଆଜି ବେଲେ ଆମେ ଗୋଟେ ଗୋଟେ ଗଛ ଲଗାଇବା।
ହଁ, ଆମେ ସମସ୍ତେ ଗୋଟି ଗୋଟି ଗଛ ଲଗାଇବା।
ବ୍ରହ୍ମନାଦ ପ୍ରକାର 1, ପ୍ରକାର 2, ପ୍ରକାର 3। ଗଣେଶ ବନ୍ଦନା ସ୍ଥିତି ଶୁରୁ। ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଷଷ୍ଠ। ଗୁରୁଜୀ ନମସ୍ତେ।
ବସ ବସ ବସ। ପିଲାମାନେ, ଆଜି ଏ ପବିତ୍ର ଗୁରୁ ଦିବସରେ ତୁମମାନଙ୍କୁ ମୁଁ ବୃକ୍ଷର ଉପକାରିତା ବିଷୟରେ ବୁଝେଇବି। ପୂର୍ବ କ୍ଲାସରେ ତୁମକୁ ବୃକ୍ଷର ଉପକାରିତା ବିଷୟରେ କିଛି କହିଥିଲି। ଆଜି ତୁମକୁ ସେ ବୃକ୍ଷର ଉପକାରିତା ବିଷୟରେ କିଛି କହିବି। ଜାଣିଛ ପିଲେ, ବୃକ୍ଷ ହେଉଛି ଗୁରୁ, ବୃକ୍ଷ ହେଉଛି ଈଶ୍ୱର।
ଗୁରୁଜୀ, ବୃକ୍ଷକୁ ଗୁରୁ କାହିଁକି କୁହାଯାଏ?
ବହୁତ ବଢ଼ିଆ ପ୍ରଶ୍ନରେ ପଚାରିଲା ଈଶ୍ୱର। ବୃକ୍ଷକୁ ଗୁରୁ ଏଇଥିପାଇଁ କୁହାଯାଏ, ଯେପରି ବୃକ୍ଷଟିଏ ନିସ୍ୱାର୍ଥପର ଭାବରେ ଜୀବନ ସାରା ଦାନ କରି ଚାଲିଥାଏ, ସେଇଭଳି।
ଆପଣ କେତେ ମହାନ! ଆପଣ ଏକ ସୁନ୍ଦର ଉଦାହରଣ ଦେଇ ବୃକ୍ଷ ଓ ଗୁରୁଙ୍କ ବିଷୟରେ ଜଣାଇଲେ। ଆମେ ସମସ୍ତେ ଆପଣଙ୍କ କଥା ମାନିବୁ ଗୁରୁଜୀ। ଆମେ ସମସ୍ତେ ଗୋଟି ଗୋଟି ଗଛ ଲଗାଇବୁ ଏବଂ ତାର ଯତ୍ନ ମଧ୍ୟ ନେବୁ। ହଁ ନା ସାଙ୍ଗମାନେ?
ହଁ।
ଧନ୍ୟବାଦ।
ନମସ୍ତେ ନମସ୍ତେ, ବସିବା ସମସ୍ତେ। ପିଲାମାନେ, ଗତ କ୍ଲାସରେ ଆମେ ଗଛର ଉପକାରିତା ବିଷୟରେ ଶିଖିଲେ। ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ ନା?
ହଁ ଗୁରୁଜୀ।
ଆଚ୍ଛା, ଦେଖି ଆୟୁଷ କହିଲ, ତମ ଗଛ କଣ ଲଗେଇଛ, କେତେ ବଡ ହେଲାଣି?
ଗୁରୁଜୀ, ମୁଁ ଗୋଟିଏ ଆମ୍ବ ଗଛ ଲଗାଇଥିଲି। ସେଇ ଆମ୍ବ ଗଛ ବହୁତ ବଡ଼ ହୋଇଗଲାଣି।
ଆରେ ବାह, ଗୋଟେ ଆମ୍ବ ଗଛ ଲଗେଇଛି ଆୟୁଷ, ବହୁତ ବଡ ହେଇଗଲାଣି। ସେ ଆମ୍ବ ଗଛରେ କଢି ମଧ୍ୟ ଧରିବା ଆରମ୍ଭ କଲାଣି। କହିଲ ଆଦିତ୍ୟ, ତମ ଗଛଟି କେତେ ବଡ ହେଲାଣି?
ଗୁରୁଜୀ, ମୁଁ ଲଗାଇଥିବା ନିମ୍ବ ଗଛଟି ଏବେ ବହୁତ ବଡ଼ ହୋଇଗଲାଣି।
ବହୁତ ବଢିଆ ଆଦିତ୍ୟ। ଏଇ ଲିମ୍ବ ଗଛରେ ଆମର ଏଇ ଜଗନ୍ନାଥ ଗଢା ହେଇଛନ୍ତି ରେ। ତମେ ଲଗେଇଛ ଲିମ୍ବ ଗଛ, ବହୁତ ବଡ ମଧ୍ୟ ହେଇଗଲାଣି। କହିଲ ତମେ, ତମ ଗଛଟା କେତେ ବଡ ହେଲାଣି?
ଗୁରୁଜୀ, ମୁଁ ଲଗାଇଥିବା ଚନ୍ଦନ ଗଛଟି ଆଜି ଚାରିଆଡ଼େ ବାସ୍ନା ପ୍ରଦାନ କରୁଛି।
ଆରେ ବାह, ଚନ୍ଦନ ଗଛ ଚାରିଆଡେ ବାସ୍ନା ପ୍ରଦାନ କଲାଣି, ଏ ତ ବହୁତ ବଢିଆ କଥା। ପପୁନ କହିଲ, ତମ ଗଛଟା କେତେ ବଡ ହେଲାଣି?
ଗୁରୁଜୀ, ମୁଁ ବିଦ୍ୟାଳୟ ପରିବେଶରେ ବହୁତ ଗୁଡ଼ିଏ ଫୁଲ ଗଛ ଲଗାଇ ବିଦ୍ୟାଳୟ ପରିବେଶକୁ ବହୁତ ସୁନ୍ଦର କରିଦେଇଛି।
ବହୁତ ବଢିଆ ତ। ବିଦ୍ୟାଳୟ ପରିବେଶଟା ଏଇ ଫୁଲ ଗଛରେ କେତେ ସୁନ୍ଦର ଦେଖାଯାଉଛି ନାଇଁ? ପିଲାମାନେ, ବହୁତ ବଢିଆ ତମେ କରିଛ ନାଇଁ?
ଗୁରୁଜୀ, ଆଜି ପବିତ୍ର ଗୁରୁ ଦିବସ। ଆଜି ଆମେ ଗୁରୁ ଦିବସ ପାଳନ କରିବୁନୁ କି?
ଆରେ ବହୁତ ବଢିଆ କଥା ତମେ ମନେ ପକେଇଛ। ଆଜି ଆମେ ଗୁରୁ ଦିବସ ପାଳନ କରିବା। ତା ପୂର୍ବରୁ ଗୁରୁ ଦିବସ କାହିଁକି ପାଳନ କରାଯାଏ ସେ ବିଷୟରେ ଜାଣିବା। ଆୟୁଷ କହିଲ, ଗୁରୁ ଦିବସ କାହିଁକି ପାଳନ କରାଯାଏ?
ଗୁରୁଜୀ, ଆଜି ଆମ ଦେଶର ଶ୍ରେଷ୍ଠ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଗୁରୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ସେ ଗୁରୁମାନଙ୍କ ପ୍ରତି ଉତ୍ସର୍ଗ କରିଦେଇଥିଲେ। ତେଣୁ ଆଜି ସାରା ବିଶ୍ୱରେ ଗୁରୁ ଦିବସ ପାଳନ କରାଯାଉଛି।
ଆରେ ବାह, କେତେ କଥା ଜାଣିଛି ଆୟୁଷ ଆମର ନାଇଁ? ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ନିଜକୁ ସମର୍ପି ଦେଇଥିଲେ ଗୁରୁଙ୍କ ଚରଣରେ।
ହଉ ଚାଲ ସାଙ୍ଗମାନେ, ଆଜି ସମସ୍ତେ ଆମେ ଗୁରୁ ଦିବସ ପାଳନ କରିବା ନାଇଁ କି?
ଚାଲ ସମସ୍ତେ ଗୁରୁ ଦିବସ ପାଳନ କରିବା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଟାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ମୁଁ ଆଜି ଗୋଟେ ସ୍କୁଲର ପ୍ରିନ୍ସିପାଲ ହୋଇଯାଇଛି। ଆଉ ଦୁଃଖ ଏଥିପାଇଁ ଲାଗୁଛି ଯେ ମୁଁ ମୋର ସେ ପିଲାଦିନର ଗୁରୁଜୀଙ୍କୁ କେତେ ଖୋଜିଲେ ମଧ୍ୟ ପାଇପାରୁନାହିଁ।
ସେଠି କିଏ? ଆପଣ କାହାକୁ ଖୋଜୁଛନ୍ତି?
ମୁଁ ପ୍ରତ୍ୟୁଷ ପଟ୍ଟନାୟକ। ଏଇଟା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ କି?
ହଁ, ଏଇଟା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ।
ଏଠାକାର ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ?
ଆସିବେ।
ମୁହିଁ ଚାକିରିରୁ, ମୁହିଁ ଚାକିରିରୁ ଆଜି ନେଉଛି ବିଦାୟ।
ସୁଖ ସରିଗଲା ବିଦାୟ ବନ୍ଧୁ, ସୁଖ ସରିଗଲା ବିଦାୟ ବନ୍ଧୁ।
ନମସ୍ତେ।
ଗୁରୁଜୀ ନମସ୍କାର। ମୁଁ ପ୍ରତ୍ୟୁଷ ପଟ୍ଟନାୟକ, ଏଇ ସ୍କୁଲର ନୂତନ ପ୍ରଧାନ ଶିକ୍ଷକ।
ଓ, ଆପଣ ପ୍ରତ୍ୟୁଷ ପଟ୍ଟନାୟକ, ଆପଣ ଏ ବିଦ୍ୟାଳୟରେ ଚାର୍ଜ ନେବେ? ଠିକ ଅଛି ପ୍ରତ୍ୟୁଷ ବାବୁ, ଆଜି ମୁଁ ଏ ବିଦ୍ୟାଳୟରୁ ବିଦାୟ ନେଇ ଚାଲିଯିବି। କିଛି ଅନୁରୋଧ ରକ୍ଷା କରିବେ ମୋର।
ହଁ ସାର୍, କୁହନ୍ତୁ।
ଦୀର୍ଘ 35 ବର୍ଷର ଅକ୍ଳାନ୍ତ ପରିଶ୍ରମ ଏ ବିଦ୍ୟାଳୟ ଭିତରେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଗୁରୁ ଆଉ ବୃକ୍ଷ ରୂପରେ ଦେଇଥିବା ନୈତିକ ଆଦର୍ଶକୁ ଏ ଦେଶରେ, ଏ ରାଜ୍ୟରେ, ଏ ପୃଥିବୀରେ ପ୍ରତିଷ୍ଠିତ କରିଛି। ବହୁତ ଚାରା ଗଛ ଲଗେଇଛି ଏ ବିଦ୍ୟାଳୟରେ, ପରିବେଶକୁ ସୁନ୍ଦର କରିଛି। ଆପଣ ବିଦ୍ୟାଳୟ ଦାୟିତ୍ୱ ନେବେ ଠିକ ଅଛି, ଯେପରି ଗୁରୁ ଆଉ ବୃକ୍ଷକୁ ଏ ବିଦ୍ୟାଳୟରେ ଏକା ଭଳି ଦେଖାଯାଇଛି, ସମ୍ମାନିତ କରାଯାଇଛି, ତାକୁ ଭୁଲିବେନି ପଟ୍ଟନାୟକ ବାବୁ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ, ନିଶ୍ଚିତ ପାଳନ କରିବେ।
ସାର୍, ମୋର ବି ଆପଣ ଏକ ଅନୁରୋଧ ପାଳନ କରିବେ। ଆପଣଙ୍କର କିଛି ପୁରୁଣା ଛାତ୍ରଛାତ୍ରୀମାନେ ଆପଣଙ୍କର ଶେଷ ଶିକ୍ଷା ନେବା ପାଇଁ କ୍ଲାସରେ ଅପେକ୍ଷା କରିଛନ୍ତି।
ଠିକ ଅଛି, ମୁଁ ଏବେ ଆସୁଛି।
ଏବେ ସାର୍ ବହୁତ ସୁନ୍ଦର ଆଖି ଆଗେଇ ଗଲେ। ଗୁରୁ ହିଁ ବୃକ୍ଷ, ବୃକ୍ଷ ହିଁ ଗୁରୁ। ଏଇ କଥାଟି ପିଲାଦିନେ ମୋର ସେଇ ଗୁରୁଜୀ ମୋତେ କହିଥିଲେ କି ଏବଂ ମୋତେ ଅନୁଭବ ହେଉଛି ଯେ ମୋର ସେଇ ପିଲାଦିନର ଗୁରୁଜୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହା ହିଁ ସେଇ ମୋର ପିଲାଦିନର ଗୁରୁଜୀଙ୍କର ପାଦସ୍ଥାନ ବୋଲି ମୁଁ ଭାବୁଛି।
ଆରେ, ମୋତେ ପଟ୍ଟନାୟକ ପଚାରିଲେ ଏବଂ କହିଲେ ପିଲାମାନଙ୍କର କ୍ଲାସ୍ କରିବା ପାଇଁ। ଏଠି ଦେଖୁଛି କିଛି ନୂଆ ଦୃଶ୍ୟ। ମୁଁ ତମମାନଙ୍କୁ ଚିହ୍ନିନି, ମୁଁ ଗୋଟେ କୋଉଠି ଭୁଲ କ୍ଲାସକୁ ପଳେଇ ଆସିଛି ବୋଧେ।
ନାଇଁ ଗୁରୁଜୀ, ଆପଣ ଠିକ କ୍ଲାସକୁ ଆସିଛନ୍ତି।
ସାର୍, ଏଇଟା କ'ଣ ଅଭିଭାବକଙ୍କର ସମ୍ମିଳନୀ ଚାଲିଛି କି?
ନାଇଁ ଗୁରୁଜୀ, ଆପଣଙ୍କ କ୍ଲାସ୍ ଅଛି ଏବେ।
ମୁଁ ତ ତମକୁ ଚିହ୍ନି ପାରୁନି, ତୁମର ପରିଚୟ ଟିକେ ମୋତେ ଦିଅ, ତାପରେ ମୁଁ ତୁମର କ୍ଲାସ୍ କରିବି। କହିଲ, ତମେ କିଏ?
ଗୁରୁଜୀ, ମୋତେ ଚିହ୍ନି ପାରୁନାହାନ୍ତି କି? ମୁଁ ଆପଣଙ୍କର ଆଶୀର୍ବାଦ ବଳରେ ଆଜି ଗୋଟେ IPS officer ହୋଇପାରିଛି। ମୋତେ ଆଶୀର୍ବାଦ ଦିଅନ୍ତୁ।
ଆରେ, ତମେ ଆଦିତ୍ୟ ନା? ପିଲାଦିନେ ବିଦ୍ୟାଳୟ ଭିତରେ ଗଛଟିଏ ଲଗାଇବାକୁ କହିଲେ କେତେ ଦୂର ଯାଏଁ ଦୌଡ଼ି ଦୌଡ଼ି ଯାଉଥିଲ, ଯେତେ କହିଲେ ବି ମୋ କଥା ତମେ ଶୁଣୁନଥିଲ। କେତେ ତମ ପଛରେ ମୁଁ ଗୋଡ଼େଇଛି ଆଦିତ୍ୟ, କେତେ ଥର ତୁମକୁ ରିକ୍ୱେଷ୍ଟ କରିଛି, ଆଦିତ୍ୟ ଗଛଟିଏ ଲଗେଇ ଦିଅ। ମୋ କଥା ମାନି ତମେ ଗଛ ଲଗେଇଛ। ଆଜି ତମେ IPS Aditya Prasad Rao ହେଇଯାଇଛ। ବିଶ୍ୱାସ କରିପାରୁନି ରେ ଆଦିତ୍ୟ, କେମିତି ଏମିତି ହେଲା ରେ? ମୋ ପାଖକୁ ଟିକେ ଆରେ ଆଦିତ୍ୟ, ଆଶୀର୍ବାଦ ସବୁଦିନ ପାଇଁ ଥିବ ରେ। ସମସ୍ତେ ଦେଖିବେ ବୃକ୍ଷ ଆଉ ଗୁରୁ। ତୁ କଣ କଢ଼ଟିଏ ହେଇଥିଲୁ ରେ, ଆଜି ମହାଦ୍ରୁମ ପାଲଟି ଯାଇଛୁ ରେ। ମନ ରଖିବୁ ରେ ଆଦିତ୍ୟ, ପୋଲିସ ଅଫିସର ହେଇଗଲୁ ବୋଲି କେବେ ବି ମନରେ ଗର୍ବ କରିବୁନି ରେ, କେବେ ବି ମିଛ କହିବୁନି। ପିଲାଦିନେ ଶିଖାଇଥିବା ସେଇ ଗୁରୁ ଜ୍ଞାନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ଶ୍ରୀ ଗୁରବେ। ଏଇ କଥାକୁ ପାଳନ କରିବୁ ରେ। ଦେଶର ସେବା କରିବୁ, ସମ୍ମାନ କରିବୁ, କେବେ ବି ମିଛ କହିବୁନି ରେ, କେବେ ବି କଳା ଧନର ଶିକାର ହବୁନି। ଗଛକୁ ସବୁଦିନ ପାଇଁ ଗୁରୁ ବୋଲି ମନେ କରିବୁ ରେ, କେହି ବି ତୋର କିଛି କରିପାରିବେନି। ନିଶ୍ଚିତ ଆଶୀର୍ବାଦ ଅଛି ତୋ ଉପରେ। ଜୀବନରେ IPS ହେଇଛୁ, ଡିଜି ହବୁ ରେ, ସମାଜ ଚିହ୍ନିବ ଏ ଗୁରୁ ଶିଷ୍ୟର ସମ୍ପର୍କ, ଏ ବୃକ୍ଷ ଆଉ ଗୁରୁର ସମ୍ପର୍କ। ତମେ କୁହ, ତମ ନାଁ କଣ?
ଗୁରୁଜୀ, ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ପିଲାଦିନର ଛାତ୍ର ପପୁନ ସାହୁ। ମୁଁ ଆପଣଙ୍କର ଆଶୀର୍ବାଦ ଫଳରେ ଆଜି ଗୋଟିଏ ଅଧ୍ୟାପକଟିଏ ହୋଇପାରିଛି। ମୋତେ ଆଶୀର୍ବାଦ କରନ୍ତୁ।
ପପୁନ ସାହୁ, ଚିହ୍ନା ଚିହ୍ନା ଲାଗୁଛି ରେ। ପିଲାଦିନେ ବିଦ୍ୟାଳୟ ଅଫିସ ଭିତରେ କେତେ ଗୁଡ଼ାଏ ଫୁଲ ଗଛ ଗୁଡ଼ାକ ତୁ ଲଗାଉଥିଲୁ, ଏବେ ପରିବେଶକୁ ସେ କେତେ ସୁନ୍ଦର କରିଦେଇଛି ରେ, ଭାବି ପାରିବୁନି ରେ ପପୁନ। ମୁଁ ଭାବିନଥିଲି ତୁ ମୋର ଛାତ୍ର ଆଜି ଅଧ୍ୟାପକଟିଏ ହେଇଯାଇଛୁ। ଅଧ୍ୟାପକ ହେବା ସହଜ ନୁହେଁ ରେ, ଭଲ ଅଧ୍ୟାପକଟିଏ ହେବା ବହୁତ କଷ୍ଟରେ, କିନ୍ତୁ ଏ ବିଦ୍ୟାଳୟରେ ତୁ ମୋ ଠାରୁ ଶିକ୍ଷା ପାଇ ଅଧ୍ୟାପକଟିଏ ହେଲୁ ତ ଏ ସମାଜକୁ ନୀତି ଆଉ ଆଦର୍ଶର ବାର୍ତ୍ତା ଦେଇଯିବୁ ରେ। ତୁ ଭଲ ପାଠ ପଢ଼େଇବୁ। ମଣିଷ ତିଆରି କାରଖାନାରେ ଯେତେବେଳେ ତୁ ଗୋଟିଏ ଗୁରୁ ରୂପେ ଦଣ୍ଡାୟମାନ ହେଇସାରିଛୁ, କେବେ ବି ଭୁଲ ପଥରେ ଯିବୁନି ରେ ପପୁ। ନିଶ୍ଚିତ ମନେ ରଖିବ ଏ ସମାଜ, ଗୁରୁ ଶିଖାଇଥିବା ବିଦ୍ୟା କେବେ ଅପବିତ୍ର ନୁହେଁ। ଗୁରୁ ଆଉ ଜ୍ଞାନ, ଗୁରୁର ଯୋଉ ବୃକ୍ଷ ସହିତ ଯୋଉ ଥିବା ସମ୍ପର୍କ କେବେ ବି ବିଚ୍ଛିନ୍ନ ହବନି ରେ, ସବୁଦିନ ପାଇଁ ମନେ ରଖିବୁ। ତମେ କୁହ, ତମ ପରିଚୟ ଦିଅ।
ଗୁରୁଜୀ, ମୁଁ ଆପଣଙ୍କ ପିଲାଦିନ ଛାତ୍ର ପାର୍ଥ ସ୍ୱାଇଁ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଜଣେ ଇଞ୍ଜିନିୟର ହୋଇପାରିଛି। ମୋତେ ଆଶୀର୍ବାଦ ଦିଅନ୍ତୁ।
ଆରେ ପାର୍ଥ ସ୍ୱାଇଁ, ମନେ ପଡୁଛି ରେ ପାର୍ଥ? ପିଲାଦିନେ ପଚାରିଥିଲି ତତେ, ତୁ କୋଉ ଗଛ ଲଗେଇଛୁ ରେ ପାର୍ଥ? ମତେ ଉତ୍ତର ଦେଇଥିଲୁ, ଗୁରୁଜୀ ବିଦ୍ୟାଳୟ ଭିତରେ ଚନ୍ଦନ ଗଛ ଲଗେଇଛି, କେମିତି ସେ ବାସ୍ନା ଭରି ଦଉଛି ସାରା ବିଦ୍ୟାଳୟ ପରିବେଶକୁ। ଆଜି ଚିହ୍ନି ପାରୁଛି ରେ ପାର୍ଥ, ତୁ ଗୋଟିଏ ଇଞ୍ଜିନିୟର ହେଇଗଲୁ, କିଛି ଭଲ କାମ କଲୁ, ସେଥିପାଇଁ ସରକାରଙ୍କ ଅଧୀନରେ ତତେ ଚାକିରି ମିଳିଗଲା ଇଞ୍ଜିନିୟର। ସବୁଦିନ ପାଇଁ ମନେ ରଖିବୁ ପାର୍ଥ, ଭୁଲ ବାଟରେ କେବେ ବି ଯିବୁନି। ଇଞ୍ଜିନିୟର ହେଲୁ ଠିକ ଅଛି, ବିଦ୍ୟାଳୟ ଭିତରେ ବୃକ୍ଷ ଆଉ ଗୁରୁର ସମ୍ପର୍କକୁ କେବେ ବି ପର କରିବୁନି ରେ। ସଦା ସର୍ବଦା ମନେ ରଖିବୁ ଏ ବିଦ୍ୟାଳୟକୁ, ମାନିବୁ ଗୁରୁଙ୍କର ଜ୍ଞାନ, ହିତାହିତ ନ ହୋଇ କେବଳ ନିଜକୁ ସମର୍ପି ଦବୁନି, ଗୋଲାମୀ କରିବୁନି ସମାଜ। କେବେ ବି କାହାର ଅନିଷ୍ଟ ଅନ୍ୟାୟ କରି ଜୀବନକୁ ତଳିତ୍ରାନ୍ତ କରିବୁନି ରେ। ବୃକ୍ଷଠୁ ଶିଖିଛୁ, ବୃକ୍ଷ ଯେପରି ଜୀବନ ସାରା ନିସ୍ୱାର୍ଥପର ଭାବରେ ଏ ସମାଜର ସେବା କରେ, ସେମିତି ତୁ ସମାଜର ସେବା କରିବୁ ରେ, ଭଲ ମଣିଷଟିଏ ହେଇଯିବୁ। ତମେ କିଏ କହିଲ?
ଗୁରୁଜୀ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ପିଲାଦିନ ଛାତ୍ର ଓମ୍ ବେହେରା। ଆପଣଙ୍କ ଆଶୀର୍ବାଦରେ ଫରେଷ୍ଟ ଅଫିସର ହୋଇପାରିଛି।
ଓହୋ ପ୍ରଭୁ ଭଗବାନ, ବିଶ୍ୱାସ କରିପାରୁନି ରେ। ଓ ଏ ବିଦ୍ୟାଳୟରେ ଗଛ ଲଗେଇଲା ବେଳେ କେତେ କଷ୍ଟ ଅନୁଭବ କରୁଥିଲି ରେ ମୁଁ। ଗଛଟିଏ ମିଳିବା ଯେ କେତେ କଷ୍ଟ, ମୁଁ ତାକୁ ନିଜେ ଅନୁଭବ କରୁଥିଲି। ଭାବୁଥିଲି କିଭଳି ଭାବରେ ମୋର ଛାତ୍ରଟିଏ ଫରେଷ୍ଟ ଅଫିସରଟିଏ ହେଇଯାଆନ୍ତା କି, ତାହେଲେ ମୋର ଭବିଷ୍ୟତ ଉଜ୍ଜଳ ହେଇଯାଆନ୍ତା। ଆଜି ଫରେଷ୍ଟ ଅଫିସରଟିଏ ପାଇଯାଇଛି ମୁଁ। ମୋ ବିଦ୍ୟାଳୟର ଛାତ୍ରଟିଏ ଆଜି ମୋ ଆଗରେ ଫରେଷ୍ଟ ଅଫିସରଟିଏ ହେଇଯାଇଛି ରେ। ବିଶ୍ୱାସ କରିପାରୁନି ରେ ଓ ମୁଁ ନିଜକୁ।
ଫରେଷ୍ଟ ଅଫିସରର କାମ କ'ଣ ସମସ୍ତେ ତ ଜାଣିଛନ୍ତି ଏଠି। ବୃକ୍ଷଟିକୁ ସୃଷ୍ଟି କରିବା, ଜୀବନ ଦେବା, ଜୀବନ ତମାମ ତାର ସେବା କରିବା, ଏ ହେଉଛି ଫରେଷ୍ଟ ଅଫିସରର କାମ। ଆଉ ଗଛର ଅଭାବ ହବନି ରେ ଓମ୍। ମୋ ବିଦ୍ୟାଳୟରେ ମୁଁ ସିନା ଆଜି ବିଦାୟ ନେଇଯିବି, ହେଲେ ଏ ବିଦ୍ୟାଳୟରୁ ଚାଲିଗଲା ପରେ ତୁ ଏ ବିଦ୍ୟାଳୟରେ ଗଛ ଗୁଡ଼ିକର ଯତ୍ନ ନେବୁ ରେ, କେବେ ବି ହତାଦର କରିବୁନି ରେ ଓମ୍। ନିଶ୍ଚିତ ମନେ ରଖିବୁ ଏ ବିଦ୍ୟାଳୟକୁ ସବୁଦିନ ପାଇଁ ଗଛ ଗୁଡ଼ିଏ ଦେଇ ଏ ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବୁ ରେ, ଏତିକି ମନେ ରଖିବୁ ରେ ଓମ୍। କେବେ ବି ଏ ବିଦ୍ୟାଳୟକୁ ତୁ ହତାଦର କରିବୁନି ରେ। ଖୁସି ଲାଗୁଛି ରେ ମତେ, ମୋ ଛାତ୍ର ଆଜି ଫରେଷ୍ଟ ଅଫିସରଟିଏ ହେଇଗଲା। ତୁମେ କିଏ?
ସାର୍ ନମସ୍କାର, ମୋ ନାମ ରୋହନ ସାହୁ। ମୁଁ ଆପଣଙ୍କ ଛାତ୍ର। ଆପଣଙ୍କ ଆଶୀର୍ବାଦରେ ମୁଁ ଡକ୍ଟରଟି ହୋଇପାରିଛି।
ଓହୋ ଭଗବାନ, କେତେ ଖୁସି ଦେଇଛ ମୋ ମୁଣ୍ଡରେ ଆଜି। ରୋହନ ମହାପାତ୍ର ଡକ୍ଟରଟିଏ ବନିଗଲା ଏ ସାଧାରଣ ବୃଦ୍ଧ ଗୁରୁଙ୍କର ଆଶୀର୍ବାଦ ପାଇ। ଏଇଥିପାଇଁ ତୁ ଡକ୍ଟର ହେଇଲୁ ରେ। ବିଦ୍ୟାଳୟ ପରିବେଶରେ ଗଛ ଗୁଡ଼ିକ ଲଗାଇ ଯେତେବେଳେ ତୁ ସେବା କରୁଥିଲୁ, ମୁଁ ସଦାବେଳେ କହୁଥିଲି ଗୁରୁ ଆଉ ବୃକ୍ଷ ଭିତରେ କିଛି ପାର୍ଥକ୍ୟ ନାହିଁ ରେ ପିଲାମାନେ। ବୃକ୍ଷକୁ ସେବା କର, ଗୁରୁଙ୍କର ସାନ୍ନିଧ୍ୟ ଲାଭ କର, ଜୀବନରେ ସଫଳତା ନିଶ୍ଚିତ ଆସିବ, କେବେ ବି ବିଫଳ ହବନି ରେ। ଶୁଣନ୍ତୁ ମୋର ଆବାଳ ବୃଦ୍ଧ ବନିତା ସମାଜର ସମସ୍ତ ବ୍ୟକ୍ତି ବିଶେଷ, ମୂର୍ତ୍ତି କାରିଗରଟିଏ ମୂର୍ତ୍ତିକୁ ଗଢ଼ିଲା ବେଳେ କେତେ ଯେ କଷ୍ଟ କରେ, ସେ କଷ୍ଟ ସେ ମୂର୍ତ୍ତି କାରିଗର ହିଁ ଜାଣିଛି। ମୂର୍ତ୍ତି ଯେତେବେଳେ ମନ୍ଦିରରେ ସ୍ଥାପନା କରାଯାଏ, ଯେତେବେଳେ ଦେବତା ବୋଲି ତାଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରୁ, ମୂର୍ତ୍ତି ଗଢ଼ିଥିବା କାରିଗରକୁ ସମସ୍ତେ ପ୍ରଶଂସା କରନ୍ତି। ଆଜି ସେଭଳି ମୂର୍ତ୍ତି ଗଢ଼ିଥିବା ଗୋଟିଏ ଗୋଟିଏ ଏଠି ଠିଆ ହେଇଛନ୍ତି ମୋ ଆଗରେ ମୋର ପାଞ୍ଚଟି ଶିଷ୍ୟ, ପାଞ୍ଚଟି କଢ଼ ହେଇଥିବା ବୃକ୍ଷ ଆଜି ଦାରୁ ପାଲଟି ଯାଇଛନ୍ତି। କେବେ ବି ମୁଁ ବିଶ୍ୱାସ କରିପାରୁନି ରେ, ମୁଁ ମୋ ନିଜକୁ କେବେ ବିଶ୍ୱାସ କରିପାରୁନି ରେ, କେବେ ବି ବିଶ୍ୱାସ କରିପାରୁନି।
ଗୁରୁଜୀ, ଆସିପାରିବି କି?
ଆସନ୍ତୁ,
ମୋତେ କ୍ଷମା କରିବେ ସାର୍, ମୁଁ ବାହାରେ ରହି ସବୁ ଶୁଣୁଥିଲି ଏବଂ ବୁଝିପାରିଲି ଯେ ଆପଣ ମୋର ସେଇ ପ୍ରିୟର ସୁଧୀର ଗୁରୁଜୀ, ସେଇ ପିଲାଦିନର ଗୁରୁଜୀ। ଆପଣଙ୍କଠାରୁ ଶିକ୍ଷା ପାଇ, ଆଶୀର୍ବାଦ ପାଇ ମୁଁ ଆଜି ଏକ ଏହି ସ୍କୁଲର ପ୍ରିନ୍ସିପାଲ ହୋଇଅଛି। ମୋତେ ଆଶୀର୍ବାଦ ଦିଅନ୍ତୁ ଗୁରୁଜୀ, ଆଶୀର୍ବାଦ ଦିଅନ୍ତୁ।
ଆପଣଙ୍କର ଜଏନ୍ ଲେଟର ସାଇନ୍ କରିଦେବି। ଆପଣ ପ୍ରତ୍ୟୁଷ ପଟ୍ଟନାୟକ ଭାବିଲେ ଆକାଶର ଛାତଟା ମୋ ମୁଣ୍ଡ ଉପରେ ପଡ଼ିଯାଉଛି ଆଜିରେ। ମୋର ଛାତ୍ର ମୋ ବିଦ୍ୟାଳୟର ଆଜି ମୋ ଠାରୁ ଅଧ୍ୟାପକ ଦାୟିତ୍ୱ ହସ୍ତାନ୍ତର କରିବ। ଭାବିଲେ ନିଜକୁ ବିଶ୍ୱାସ କରିପାରୁନି ରେ ପ୍ରତ୍ୟୁଷ, ଏ କ'ଣ ହେଇଯାଉଛି? ଏସବୁ ସତ ନା ମିଛ ନିଜକୁ ମୁଁ ଭାବି ପାରୁନି ରେ। ଠିକ ହେଲା ରେ, ଏହା ବି ମୁଁ ଭାବୁଥିଲି ରେ, ଆଜି ମୋ ଛାତ୍ର ମୋ ବିଦ୍ୟାଳୟର ଦାୟିତ୍ୱ ନେବ। ବହୁତ ଭଲ ହେଲା ରେ। ମୁଁ ତ ଆଜି ବିଦାୟ ନେଇ ଚାଲିଯିବି, ହେଲେ ସବୁଦିନ ପାଇଁ ଏ ବିଦ୍ୟାଳୟ ମନେ ରଖିବ ଗୁରୁ ଆଉ ବୃକ୍ଷ ମଧ୍ୟରେ ସମାନତା, ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ପର୍କ। ସମସ୍ତେ କହିବେ ଗୁରୁ ଆଉ ବୃକ୍ଷ ଏକ ଆଉ ଅଭିନ୍ନ, କେବେ ବି ଅଲଗା ନୁହେଁ। ଗୁରୁ ଆଉ ବୃକ୍ଷ ଏ କଥାକୁ ସମସ୍ତେ ମାନିବେ। ଆସରେ ସମସ୍ତଙ୍କୁ ଆଶୀର୍ବାଦ ନିଅରେ। ଆଜି ପବିତ୍ର ଗୁରୁ ଦିବସ, ଏ ଗୁରୁ ଦିବସରେ ତମକୁ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ରେ। ସମସ୍ତେ ଭଲ ମଣିଷ ହେଇଯାଇଛ, ଭଲ ମଣିଷ ହେଇଯାଇଛ ତମମାନେ।
ଆଉ ବିଶ୍ୱାସ କରୁଛି, ଖୁସି ମଧ୍ୟ ଅନୁଭବ କରୁଛି ତମମାନଙ୍କ ଉପରେ। ଆଜି ଏ ପବିତ୍ର ଗୁରୁ ଦିବସରେ ତମେ ଶିଖେଇ ଦେଇଛ ଗୁରୁ ଆଉ ବୃକ୍ଷ ଏକ ଆଉ ଅଭିନ୍ନ, ଗୁରୁ ଆଉ ବୃକ୍ଷ ଏକ ଆଉ ଅଭିନ୍ନ, କେହି କାହାଠାରୁ ଅଲଗା ନୁହନ୍ତି, କେହି କାହାଠାରୁ ଅଲଗା ନୁହନ୍ତି।
ମଙ୍ଗଳମୟ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.